Hello friends, welcome to #StudyWithMe. Friends, ଆଜିର ଆମେ ଭିଡ଼ିଓରେ ସୋସିଆଲ ଷ୍ଟଡି ଇଭିଏସ୍ରୁ ପଲିଟିକାଲ ସାଇନ୍ସ ସେକ୍ସନରୁ 35 most important question answer କରିବା। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଏହି ଭିଡ଼ିଓରେ ଯେଉଁ ସବୁ ପ୍ରଶ୍ନ ଅଛି, ସେଇ ସବୁ ପ୍ରଶ୍ନର ଉତ୍ତର ନିଜେ ଦେବାକୁ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ 35 କୋଶ୍ଚିନ୍ ମଧ୍ୟରୁ ଆପଣଙ୍କ କେତୋଟି ଆନ୍ସର୍ ଠିକ୍ ହେଉଛି। ମୁଁ କୋଶ୍ଚିନ୍ ପଢ଼ିବା ସହିତ ଆପଣଙ୍କୁ ଅପସନ୍ ଚୁଜ୍ କରିବାକୁ କହିବି। ସେଇ ଅପସନ୍ ଆପଣ ଚୁଜ୍ କରିବେ ଆଉ ଯଦି ଠିକ୍ ହୁଏ ସେଇ ଅପସନ୍, ତ +1 ଯୋଗ କରିଦେବେ। ଲାଷ୍ଟକୁ ଦେଖିବେ କି ନିଜ ସ୍କୋର କେତେ ଅଛି। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ରାଷ୍ଟ୍ରପତିଙ୍କ ପ୍ରାକ୍ ଅନୁମତି ବିନା କେଉଁ ବିଲ୍ ଲୋକସଭାରେ ଆଗତ ହୋଇପାରିବ ନାହିଁ? ଏ ହେଉଛି ସମ୍ବିଧାନ ସଂଶୋଧନ ବିଲ୍, ବି ହେଉଛି ସାଧାରଣ ବିଲ୍, ସି ହେଉଛି ଅର୍ଥ ବିଲ୍, ଡି ହେଉଛି ବେସରକାରୀ ବିଲ୍। ତ କ'ଣ କହିଛି? ରାଷ୍ଟ୍ରପତିଙ୍କ ପ୍ରାକ୍ ଅନୁମତି ବିନା କେଉଁ ବିଲ୍ ଆଗତ ହେବନି। ତ ରାଇଟ୍ ଆନ୍ସର୍ କ'ଣ ହେବ ଭାବୁଛନ୍ତି? ଯେଉଁମାନେ ସିକୁ ରାଇଟ୍ ଆନ୍ସର୍ ଭାବିଛନ୍ତି, ଅର୍ଥ ବିଲ୍, ସେମାନଙ୍କର 1 ହେବ। ରାଇଟ୍ ଆନ୍ସର୍ ହେଉଛି ଅର୍ଥ ବିଲ୍। ନେକ୍ସଟ ହେଉଛି, ମୃତ୍ୟୁଦଣ୍ଡରେ ଅଭିଯୁକ୍ତ ଜଣେ ଅପରାଧୀଙ୍କୁ କାହାର ରାଜକ୍ଷମା ଦେଇପାରିବାର ଅଧିକାର ରହିଛି? ତ ରାଇଟ୍ ଆନ୍ସର୍ ଅପସନ୍ ଦେଖିନେବା। ଏ ହେଉଛି ପ୍ରଧାନମନ୍ତ୍ରୀ, ବି ହେଉଛି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ସି ହେଉଛି ରାଷ୍ଟ୍ରପତି, ଡି ହେଉଛି କେନ୍ଦ୍ର ଆଇନ ମନ୍ତ୍ରୀ। ତ ରାଜକ୍ଷମା କିଏ ଦିଅନ୍ତି? ଯେଉଁମାନେ ଅପସନ୍ ସିକୁ ଚୁଜ୍ କରିଛନ୍ତି, +1 ଏଡ଼୍ କରିନିଅନ୍ତୁ। ନେକ୍ସଟ ହେଉଛି, ରାଷ୍ଟ୍ରପତି ପଦବୀ ଶୂନ୍ୟ ପଡ଼ିଲେ ସେ କ୍ଷେତ୍ରରେ ଉପରାଷ୍ଟ୍ରପତି ସର୍ବାଧିକ କେତେ କାଳ ପର୍ଯ୍ୟନ୍ତ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିପାରିବେ? ଏ ହେଉଛି 3 ମାସ, ବି ହେଉଛି 6 ମାସ, ସି ହେଉଛି 9 ମାସ, ଡି ହେଉଛି ବର୍ଷେ। ତ କେତେ ପର୍ଯ୍ୟନ୍ତ ରହିପାରିବେ, କେତେ କାଳ ପର୍ଯ୍ୟନ୍ତ ରହିପାରିବେ ଅସ୍ଥାୟୀ ରାଷ୍ଟ୍ରପତି ଭାବେ? 6 ମାସ। ଯେଉଁମାନେ ବି ଅପସନ୍କୁ ଚୁଜ୍ କରିଛନ୍ତି, +1 ଏଡ଼୍ କରିନିଅନ୍ତୁ। ନେକ୍ସଟ ହେଉଛି, ଭାରତର ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବାର କ୍ଷମତା କାହାର ଅଛି? ଏ ହେଉଛି ପ୍ରଧାନମନ୍ତ୍ରୀ, ବି ହେଉଛି ସର୍ବୋଚ୍ଚ ନ୍ୟାୟାଳୟ, ସି ହେଉଛି ସଂସଦ, ଡି ହେଉଛି ରାଜ୍ୟ ଉଚ୍ଚ ନ୍ୟାୟାଳୟ। ତ ରାଇଟ୍ ଆନ୍ସର୍ କ'ଣ ହେବ? ସଂସଦ। ରାଷ୍ଟ୍ରପତିକୁ ବହିଷ୍କାର କେମିତି କରାହେବ? ମହାଭିଯୋଗ ପ୍ରସ୍ତାବ ଦ୍ୱାରା, ଯାହାକି ସଂସଦର କୌଣସି ସଦନରେ ଗୃହୀତ ହୋଇପାରିବ। ନେକ୍ସଟ ହେଉଛି, ରାଷ୍ଟ୍ରପତିଙ୍କ ଦ୍ୱାରା ଘୋଷିତ ଜାତୀୟ ଜରୁରୀ ପରିସ୍ଥିତି ସଂସଦରେ କେତେ ଦିନ ମଧ୍ୟରେ ଅନୁମୋଦିତ ହେବା ଆବଶ୍ୟକ? ନ୍ୟାସନାଲ୍ ଏମର୍ଜେନ୍ସି ଯଦି ଲାଗୁ ହୁଏ, ତା କେତେ ଦିନ ମଧ୍ୟରେ ଅନୁମୋଦିତ ହେବ? ଏ ହେଉଛି ମାସେ, ବି ହେଉଛି 2 ମାସ, ସି ହେଉଛି 3 ମାସ, ଡି ହେଉଛି 6 ମାସ। ତ କେତେ ଦିନ ଲାଗିବ? ମାସେ ମଧ୍ୟରେ ଅନୁମୋଦିତ ହେବା ଆବଶ୍ୟକ। +1 ଏଡ଼୍ କରିନିଅନ୍ତୁ ଯିଏ ଏକୁ ରାଇଟ୍ ଏ ଅପସନ୍ ଚୁଜ୍ କରିଥିଲେ। ନେକ୍ସଟ ହେଉଛି, ଲୋକସଭାରେ କୌଣସି ସଭ୍ୟ ବିଶୃଙ୍ଖଳିତ ଆଚରଣ କଲେ ତାଙ୍କୁ ଗୃହରୁ ନିଲମ୍ବିତ ବା ବହିଷ୍କାର କରିବା କ୍ଷମତା କାହାର ଅଛି? ବିଶୃଙ୍ଖଳିତ ଆଚରଣ କଲେ ଗୃହରୁ କିଏ ନିଲମ୍ବିତ ବା ବହିଷ୍କାର କରିବ? ଏ ହେଉଛି ପ୍ରଧାନମନ୍ତ୍ରୀ, ବି ହେଉଛି ରାଷ୍ଟ୍ରପତି, ସି ହେଉଛି ବାଚସ୍ପତି, ଡି ହେଉଛି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ତ ରାଇଟ୍ ଆନ୍ସର୍ କ'ଣ ହେବ? ସି, ବାଚସ୍ପତି। ବାଚସ୍ପତି ନିଲମ୍ବିତ କରନ୍ତି। ତ ଅପସନ୍ ସିକୁ ଯିଏ ଚୁଜ୍ କରିଛନ୍ତି, +1 ଏଡ଼୍ କରିନିଅନ୍ତୁ। ନେକ୍ସଟ ହେଉଛି, ରାଜ୍ୟସଭାର ଉପାଧ୍ୟକ୍ଷଙ୍କୁ ନିର୍ବାଚିତ କରିବାର କ୍ଷମତା କାହାର ରହିଛି? ଏ ହେଉଛି ରାଷ୍ଟ୍ରପତି, ବି ହେଉଛି ପ୍ରଧାନମନ୍ତ୍ରୀ, ସି ହେଉଛି ଲୋକସଭାର ସଭ୍ୟ, ଡି ହେଉଛି ରାଜ୍ୟସଭାର ସଭ୍ୟ। ତ ଉପାଧ୍ୟକ୍ଷକୁ କିଏ ନିର୍ବାଚିତ କରନ୍ତି? ରାଜ୍ୟସଭାର ସଭ୍ୟ। ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, 8 ନମ୍ବର କ୍ୱେଶ୍ଚିନ୍ ହେଉଛି, ଭାରତର ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? ତ କେଉଁ ଧାରା ପଚାରିଛି? ଏ ହେଉଛି 328, ବି ହେଉଛି 338, ସି ହେଉଛି 348, ଡି ହେଉଛି 368। ତ କେଉଁ ଧାରାରେ ବର୍ଣ୍ଣିତ ହୋଇଛି? ଡି, 368, 368 ଧାରାରେ। ତ ଯେଉଁମାନେ ଡି ଅପସନ୍କୁ ଚୁଜ୍ କରିଛନ୍ତି, +1 ଏଡ଼୍ କରିନିଅନ୍ତୁ। ନେକ୍ସଟ ହେଉଛି, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଉଛି? ଏ ହେଉଛି 9 8 1715, 1715, ବି ହେଉଛି 1738, ସି ହେଉଛି 1789, ଡି ହେଉଛି 1798। ତ କେବେଠୁ କାର୍ଯ୍ୟକାରୀ ହେଉଛି? ସି ହେଉଛି ରାଇଟ୍ ଆନ୍ସର୍। ଯେଉଁମାନେ ସିକୁ ଅପସନ୍କୁ ଚୁଜ୍ କରିଛନ୍ତି, +1 ଏଡ଼୍ କରିନିଅନ୍ତୁ।
ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ସଂଖ୍ୟା କେତେ ଥିଲା? ଏ ହେଉଛି 348, ବି ହେଉଛି 389, ସି ହେଉଛି 391, ଡି ହେଉଛି 398। ତ କେତେ ସଂଖ୍ୟା ଥିଲା? ବି, 389। ତ ଯେଉଁମାନେ କି ବି ଅପସନ୍କୁ ଚୁଜ୍ କରିଛନ୍ତି, +1 ଆଡ଼୍ କରିନିଅନ୍ତୁ। ନେକ୍ସଟ ହେଉଛି, ସମ୍ବିଧାନ ପ୍ରଣୟନ ସଭାରେ ପ୍ରଥମ ବୈଠକ କେବେ ବସିଥିଲା? ଫାଷ୍ଟ ମିଟିଂ। ଅପସନ୍ ହେଉଛି 1946 ଅଗଷ୍ଟ 9 ତାରିଖ, ବି ହେଉଛି 1946 ସେପ୍ଟେମ୍ବର 9 ତାରିଖ, ସି ହେଉଛି 1946 ଡିସେମ୍ବର 9 ତାରିଖ, ଡି ହେଉଛି 1946 ଅକ୍ଟୋବର 9 ତାରିଖ। ତ କେବେ ହେଇଥିଲା ଫାଷ୍ଟ ମିଟିଂ? ସି ହେଉଛି ରାଇଟ୍ ଆନ୍ସର୍, 1946 ଡିସେମ୍ବର 9 ତାରିଖ। ନେକ୍ସଟ ହେଉଛି, ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? ଅପସନ୍ ହେଉଛି ଜବାହରଲାଲ ନେହେରୁ, ବି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସି ହେଉଛି ଭୀମରାଓ ଆମ୍ବେଦକର, ଡି ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ କିଏ ଥିଲେ ସଭାପତି? ଡି ହେଉଛି କରେକ୍ଟ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କିଏ ଚିଠା ପ୍ରସ୍ତୁତ କମିଟିର ସଭାପତି ଥିଲେ? ଅପସନ୍ ଏ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ବି ହେଉଛି ଭୀମରାଓ ଆମ୍ବେଦକର, ସି ହେଉଛି ଜବାହରଲାଲ ନେହେରୁ, ଡି ହେଉଛି ଲର୍ଡ଼ ମାଉଣ୍ଟବେଟେନ୍। ତ କିଏ ଥିଲେ ଚିଠା ପ୍ରସ୍ତୁତି କମିଟିର ସଭାପତି? ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଭୀମରାଓ ଆମ୍ବେଦକର। ନେକ୍ସଟ ହେଉଛି, କେଉଁ ଆଇନକୁ ମାଗ୍ନା କାର୍ଟାର ଆଖ୍ୟା ଦିଆଯାଇଛି? ଅପସନ୍ ଏ ହେଉଛି 1919 ଭାରତ ଶାସନ ଆଇନ, ବି ହେଉଛି 1935 ଭାରତ ଶାସନ ଆଇନ, ସି ହେଉଛି 1950 ଭାରତର ସମ୍ବିଧାନ, ଡି ହେଉଛି 1958 ଭାରତ ଶାସନ ଆଇନ। ତ ରାଇଟ୍ ଆନ୍ସର୍ କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍, 1950 ଭାରତର ସମ୍ବିଧାନକୁ ମାଗ୍ନା କାର୍ଟାର ଆଖ୍ୟା ଦିଆଯାଇଛି। ନେକ୍ସଟ ହେଉଛି, ନିମ୍ନୋକ୍ତ ମଧ୍ୟରୁ କିଏ ଆଧୁନିକ ଭାରତର ମନୁ ଭାବେ ବିଖ୍ୟାତ? ଆଧୁନିକ ଭାରତର ମନୁ। ଅପସନ୍ ଏ ହେଉଛି କୌଟିଲ୍ୟ, ବି ହେଉଛି ମହାତ୍ମା ଗାନ୍ଧୀ, ସି ହେଉଛି ଜବାହରଲାଲ ନେହେରୁ, ଡି ହେଉଛି ଡକ୍ଟର ଭୀମରାଓ ଆମ୍ବେଦକର। ତ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଡକ୍ଟର ଭୀମରାଓ ଆମ୍ବେଦକର। ଡି ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଡିକୁ ଚୁଜ୍ କରିଛନ୍ତି, +1 ଏଡ଼୍ କରିନିଅନ୍ତୁ। ନେକ୍ସଟ ହେଉଛି, କିଏ ଭାରତର ସମ୍ବିଧାନକୁ ଏକ ହାତୀର ଶରୀର ସହ ତୁଳନା କରିଥିଲେ? କ'ଣ କରିଥିଲେ? ଏକ ହାତୀର ଶରୀର ସହ ତୁଳନା କରିଥିଲେ। ଏ ହେଉଛି ଆଇଭର ଜେନିଙ୍ଗସ୍, ବି ହେଉଛି ଗାର୍ନର, ସି ହେଉଛି ଏମ୍.ଭି. ପାଇଲି, ଡି ହେଉଛି ଭିନସେଣ୍ଟ ସ୍ମିଥ୍। ତ କିଏ କହିଥିଲେ ତୁଳନା? ସି ହେବ ରାଇଟ୍ ଆନ୍ସର୍, ଏମ୍.ଭି. ପାଇଲି। ନେକ୍ସଟ ହେଉଛି, ସମ୍ବିଧାନର ମୌଳିକ ଅଧିକାର କେଉଁ ଧାରାରୁ କେଉଁ ଧାରା ମଧ୍ୟରେ ଧର୍ମଗତ ଅଧିକାର ପ୍ରଦାନ କରାଯାଇଛି? ଧର୍ମଗତ ଅଧିକାର ପଚାରିଛି। ଏ ହେଉଛି 21ରୁ 24, ବି ହେଉଛି 25ରୁ 28, ସି ହେଉଛି 29ରୁ 32, ଡି ହେଉଛି 33ରୁ 35। ତ ଧର୍ମଗତ ଅଧିକାର କେଉଁ ଧାରାରେ ଅଛି? 25ରୁ 28। ଯେଉଁମାନେ ବି ଅପସନ୍ ଚୁଜ୍ କରିଛନ୍ତି, +1 ଏଡ଼୍ କରିନିଅନ୍ତୁ। ନେକ୍ସଟ ହେଉଛି, ସମ୍ବିଧାନର ଧାରା 12ରୁ ଧାରା 35 ମଧ୍ୟରେ କ'ଣ ବର୍ଣ୍ଣିତ ଅଛି? ଏ ହେଉଛି ଡାଇରେକ୍ଟିଭ୍ ପ୍ରିନ୍ସିପାଲ୍ସ ବା ରାଷ୍ଟ୍ରୀୟ ନୀତି ନିୟାମକ ନିର୍ଦ୍ଦେଶାବଳୀ, ବି ହେଉଛି ମୌଳିକ କର୍ତ୍ତବ୍ୟ, ସି ହେଉଛି ମୌଳିକ ଅଧିକାର, କେଉଁଟି ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ମୌଳିକ ଅଧିକାର। 12ରୁ 35 ଧାରାରେ କ'ଣ ଅଛି? ମୌଳିକ ଅଧିକାର ପ୍ରଦାନ କରାଯାଇଛି। ନେକ୍ସଟ ହେଉଛି, କେଉଁ ଉକ୍ତିଟି ଭାରତ ପାଇଁ ପ୍ରଯୁଜ୍ୟ ନୁହେଁ? ନୁହେଁ ପଚାରିଛି, ପ୍ରଯୁଜ୍ୟ ନୁହେଁ ପଚାରିଛି। ଏ ହେଉଛି ଭାରତରେ କେନ୍ଦ୍ରାଭିମୁଖୀ ସଂଘୀୟ ବ୍ୟବସ୍ଥା ପ୍ରବର୍ତ୍ତିତ। ଠିକ୍ ଅଛି, ଭାରତରେ କେନ୍ଦ୍ରାଭିମୁଖୀ ସଂଘୀୟ ବ୍ୟବସ୍ଥା ଅଛି। ନେକ୍ସଟ ହେଉଛି, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଇଟା ବି ଠିକ୍ ଅଛି। ନେକ୍ସଟ ହେଉଛି, ଭାରତରେ ସଂସଦୀୟ ଶାସନ ବ୍ୟବସ୍ଥା ପ୍ରଚଳିତ। ଏଇଟା ବି ଠିକ୍ ଅଛି। ନେକ୍ସଟ ଅପସନ୍ ହେଉଛି, ଭାରତରେ ରାଷ୍ଟ୍ରପତୀୟ ସରକାର ପ୍ରବର୍ତ୍ତିତ। ଏଇଟା ଭୁଲ ହେବ, କାରଣ ଅର୍ଦ୍ଧ ରାଷ୍ଟ୍ରପତୀୟ ସରକାର ଅଛି ଭାରତରେ। ରାଷ୍ଟ୍ରପତୀୟ ସରକାରରେ କ'ଣ? ରାଷ୍ଟ୍ରପତି ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି, ରାଷ୍ଟ୍ରପତିଙ୍କ ହାତରେ ସମସ୍ତ କ୍ଷମତା ଥାଏ। ମାତ୍ର ଭାରତରେ ରାଷ୍ଟ୍ରପତି ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି, ରାଷ୍ଟ୍ରପତି ନାମକୁ ମାତ୍ର ରାଷ୍ଟ୍ରମୁଖ୍ୟ ଅଟନ୍ତି ଭାରତରେ। ନେକ୍ସଟ ହେଉଛି, କେଉଁ ସମ୍ବିଧାନ ସଂଶୋଧନ ଆଇନରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଯାଇଛି? ଅପସନ୍ ହେଉଛି 40ତମ, ବି ହେଉଛି 42ତମ, ସି ହେଉଛି 44ତମ, 46ତମ, ଡି ହେଉଛି। ତ ରାଇଟ୍ ଆନ୍ସର୍ କ'ଣ? 44ତମ। 44ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମ୍ପତ୍ତିଗତ ଅଧିକାରରୁ, ମୌଳିକ ଅଧିକାରରୁ ବାଦ ଦିଆଗଲା। ତ ନେକ୍ସଟ ହେଉଛି, କେଉଁ ବର୍ଷ ସମ୍ପତ୍ତିଗତ ଅଧିକାର ମୌଳିକ ଅଧିକାରରୁ ବାଦ କରାଯାଇ ତାକୁ ଆଇନଗତ ଅଧିକାରରେ ଅନ୍ତର୍ଭୁକ୍ତ କରାଗଲା? ତ ଅପସନ୍ ଏ ହେଉଛି 1971, ବି ହେଉଛି 1974, ସି ହେଉଛି 1976, ଡି ହେଉଛି 1978। ତ କରେକ୍ଟ ଆନ୍ସର୍ କ'ଣ ହେବ? ଡି ହେବ, 1978। ତ ଯେଉଁମାନେ କି ଡି ଅପସନ୍କୁ ଚୁଜ୍ କରିଛନ୍ତି, ସେମାନେ +1 ଏଡ଼୍ କରିନିଅନ୍ତୁ। ନେକ୍ସଟ ହେଉଛି, କେଉଁ ମସିହାରୁ 6 ଟୁ 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ଶିଶୁକୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ମୌଳିକ ଅଧିକାର ଏକ ଅଂଶ ବୋଲି ଗ୍ରହଣ କରାଯାଇଛି? ଅପସନ୍ ଏ ହେଉଛି 1994, ବି ହେଉଛି 1996, ଡି ହେଉଛି 2002, ସି ହେଉଛି 2002, ଡି ହେଉଛି 2005। ତ ଶିକ୍ଷା ଅଧିକାର ଆଇନ କେବେ ହେଲା? 2002। ଶିକ୍ଷାକୁ ଏକ ମୌଳିକ ଅଧିକାର ରୂପେ ପରିଣତ କରାଗଲା। ନେକ୍ସଟ ହେଉଛି, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟ ମନ୍ତ୍ରିମଣ୍ଡଳ ଅଧିନାୟକ ବା ରାଜ୍ୟ ମନ୍ତ୍ରିମଣ୍ଡଳର ମୁଖ୍ୟ? ଏ ହେଉଛି ରାଜ୍ୟପାଳ, ବି ହେଉଛି ମୁଖ୍ୟମନ୍ତ୍ରୀ, ସି ହେଉଛି ବାଚସ୍ପତି, ଡି ହେଉଛି ରାଷ୍ଟ୍ରପତି। ତ ରାଜ୍ୟ ମନ୍ତ୍ରିମଣ୍ଡଳର ମୁଖ୍ୟ କିଏ? ମୁଖ୍ୟମନ୍ତ୍ରୀ। ବି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ସେ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି, ନିମ୍ନୋକ୍ତ ମଧ୍ୟରୁ କିଏ ବିଧାନସଭାରେ ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ସରକାରୀ ନିଷ୍ପତ୍ତି ଘୋଷଣା କରନ୍ତି? ଅପସନ୍ ଏ ହେଉଛି ରାଜ୍ୟପାଳ, ବି ହେଉଛି ମୁଖ୍ୟମନ୍ତ୍ରୀ, ସି ହେଉଛି ବାଚସ୍ପତି, ଡି ହେଉଛି ବିରୋଧୀ ଦଳର ନେତା। ତ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ସରକାରୀ ନିଷ୍ପତ୍ତି କିଏ ଘୋଷଣା କରନ୍ତି? ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତି। ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ନିମ୍ନୋକ୍ତ କେଉଁ ରାଜ୍ୟରେ ଦୁଇ ସଂସଦୀୟ ବିଧାନମଣ୍ଡଳ ନାହିଁ? ବିଧାନମଣ୍ଡଳ ନାହିଁ ପଚାରୁଛି। ଦୁଇଟା ସଂସଦ, ଦୁଇଟା କକ୍ଷ ଥିବ, ଯେମିତି ବିଧାନ ପରିଷଦ, ବିଧାନସଭା। କେଉଁ ରାଜ୍ୟରେ ନାହିଁ? ଅପସନ୍ ହେଉଛି ଉତ୍ତରପ୍ରଦେଶ, ବି ହେଉଛି ଆନ୍ଧ୍ରପ୍ରଦେଶ, ସି ହେଉଛି ମଧ୍ୟପ୍ରଦେଶ, ଡି ହେଉଛି ବିହାର। ତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାରରେ ଦୁଇଟି ସଂସଦୀୟ ବିଧାନମଣ୍ଡଳ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। ଯେଉଁମାନେ ସିକୁ ଚୁଜ୍ କରିଛନ୍ତି, +1 ଏଡ଼୍ କରିନିଅନ୍ତୁ। ନେକ୍ସଟ ହେଉଛି, ଓଡ଼ିଶା ବିଧାନସଭାରେ କେତେ ଗୋଟି ଆସନ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ? ଏ ହେଉଛି 1947, ସରି, ଭୁଲ ଅପସନ୍ କହିଲି। ଏ ହେଉଛି 147, ବି ହେଉଛି 91, 91, ସି ହେଉଛି 34, ଡି ହେଉଛି 22। ତ କେତୋଟି ଆସନ ଅଛି ସାଧାରଣ ବର୍ଗ ପାଇଁ? ବି ହେଉଛି ରାଇଟ୍ ଆନ୍ସର୍। ଯେଉଁମାନେ ବିକୁ ଚୁଜ୍ କରିଛନ୍ତି, ସେଇଟା ହେଉଛି ରାଇଟ୍ ଆନ୍ସର୍। ତ ଦେଖନ୍ତୁ, କେତୋଟି ବିଧାନସଭାର ଆସନ ଅଛି? 147ଟି ଅଛି। ସେଥି ଭିତରୁ 22ଟି ହେଉଛି ଜନଜାତି ଜାତି ପାଇଁ, ତହସିଲଭୁକ୍ତ ଜାତି ପାଇଁ, 34ଟି ହେଉଛି ଜନଜାତି ପାଇଁ। ତ 34 ଆଉ 22ରୁ ବାଦ ଦେଲେ ଆଉ କେତୋଟି ବଳିବ? 91 ବଳିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ସାଧାରଣ ବର୍ଗ ପାଇଁ ବା ଜେନେରାଲ କେଷ୍ଟ ପାଇଁ 91ଟି ଉଦ୍ଦିଷ୍ଟ। ନେକ୍ସଟ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟର ବିଧାନସଭାର ଆସନ ସଂଖ୍ୟା ସର୍ବନିମ୍ନ ଅଟେ? କ'ଣ ପଚାରୁଛି? ସର୍ବନିମ୍ନ ଆସନ ଅଛି କେଉଁଠି? ଏ ହେଉଛି ଗୋଆ, ବି ହେଉଛି ଅରୁଣାଚଳ ପ୍ରଦେଶ, ସି ହେଉଛି ମିଜୋରାମ, ଡି ହେଉଛି ସିକିମ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? ସିକିମରେ ସର୍ବନିମ୍ନ ଆସନ ଅଛି। ନେକ୍ସଟ ହେଉଛି, କିଏ ବିଧାନସଭାରେ ଅଧ୍ୟକ୍ଷତା କରନ୍ତି? ଏ ହେଉଛି ରାଜ୍ୟପାଳ, ବି ହେଉଛି ମୁଖ୍ୟମନ୍ତ୍ରୀ, ସି ହେଉଛି ବାଚସ୍ପତି, ଡି ହେଉଛି ଉପବାଚସ୍ପତି। ତ ରାଇଟ୍ ଆନ୍ସର୍ କ'ଣ ହେବ? ବାଚସ୍ପତି। ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ବର୍ତ୍ତମାନ ଭାରତରେ କେତେ ଗୋଟି ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ ରହିଛି? ଏ ହେଉଛି 28ଟି, ବି ହେଉଛି 25ଟି, ସି ହେଉଛି 21ଟି, ଡି ହେଉଛି 18ଟି। ତ ହାଇକୋର୍ଟ, ବର୍ତ୍ତମାନ ପର୍ଯ୍ୟନ୍ତ ହାଇକୋର୍ଟ କେତୋଟି ଅଛି? ସି, 21ଟି ହାଇକୋର୍ଟ ଅଛି। ନେକ୍ସଟ ହେଉଛି, ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତିଙ୍କ ଅର୍ଥ ଆୟୋଗ ଗଠନ କରିଥାନ୍ତି? ଏ ହେଉଛି ଧାରା 260, ବି ହେଉଛି 280, ସି ହେଉଛି 200, ସରି, ଏ ହେଉଛି ଧାରା 260, ବି ହେଉଛି ଧାରା 270, ସି ହେଉଛି ଧାରା 280, ଡି ହେଉଛି ଧାରା 290। ତ ରାଇଟ୍ ଆନ୍ସର୍ କ'ଣ ହେବ? ଧାରା 280। ସରି, ଟିକେ ସ୍ପିଡ଼ରେ ପଳାଉଛି, ତ ଅପସନ୍ ଟିକେ କରେକ୍ଟ କହୁନି, ଭୁଲ ଭୁଲ ହେଇଯାଉଛି। ନେକ୍ସଟ ହେଉଛି, ଆମ ଦେଶରେ କେତୋଟି ରାଜ୍ୟରେ ବିଧାନ ପରିଷଦ ରହିଛି? ଏ ହେଉଛି 10, ବି ହେଉଛି 8, ସି ହେଉଛି 6, ଡି ହେଉଛି 4। ତ ବିଧାନ ପରିଷଦ କେତୋଟି ରାଜ୍ୟରେ ଅଛି? ଛଅଟି ରାଜ୍ୟରେ। ଯେଉଁମାନେ ଅପସନ୍ ସିକୁ ଚୁଜ୍ କରିଛନ୍ତି, ସେ କରେକ୍ଟ ଆନ୍ସର୍ ହେବ। +1 ଏଡ଼୍ କରିନିଅନ୍ତୁ। ନେକ୍ସଟ ହେଉଛି, ସମ୍ବିଧାନର କେଉଁ ଧାରାରେ ପ୍ରତ୍ୟେକ ରାଜ୍ୟ ପାଇଁ ଏକ ହାଇକୋର୍ଟ ରହିବାର ବ୍ୟବସ୍ଥା ଅଛି? ଅପସନ୍ ଏ ହେଉଛି 114, ବି ହେଉଛି 214, ସି ହେଉଛି 314, ଡି ହେଉଛି 344। ତ କେଉଁ ଧାରାରେ ଅଛି ହାଇକୋର୍ଟ ରହିବା ବ୍ୟବସ୍ଥା? 214 ଧାରା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ନେକ୍ସଟ ହେଉଛି, ହାଇକୋର୍ଟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଏ ହେଉଛି 58, ବି ହେଉଛି 60, ସି ହେଉଛି 62, ଡି ହେଉଛି 65। ତ ହାଇକୋର୍ଟର ବିଚାରପତିମାନେ କେତେ ବୟସରେ ଅବସର ଗ୍ରହଣ କରନ୍ତି? ସି ହେବ ରାଇଟ୍ ଆନ୍ସର୍, 62 ବର୍ଷ। ସୁପ୍ରିମକୋର୍ଟର ବିଚାରପତିମାନେ 65 ବର୍ଷରେ ସେମାନେ ରିଟାୟାର୍ଡ଼ ହୁଅନ୍ତି ବା ଅବସର ନିଅନ୍ତି। ନେକ୍ସଟ ହେଉଛି, କିଏ ରାଜ୍ୟପାଳ ଓ ମନ୍ତ୍ରିମଣ୍ଡଳ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି? ଏ ହେଉଛି ମୁଖ୍ୟ ଶାସନ ସଚିବ, ବି ହେଉଛି ବାଚସ୍ପତି, ସି ହେଉଛି ମୁଖ୍ୟମନ୍ତ୍ରୀ, ଡି ହେଉଛି ହାଇକୋର୍ଟର ମୁଖ୍ୟ ବିଚାରପତି। ତ ରାଇଟ୍ ଆନ୍ସର୍ କ'ଣ ହେବ? ମୁଖ୍ୟମନ୍ତ୍ରୀ। ସି ହେବ ରାଇଟ୍ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେଉଁମାନେ ସିକୁ ଅପସନ୍ ଚୁଜ୍ କରିଥିଲେ, ସେମାନେ +1 ଏଡ଼୍ କରିଦିଅନ୍ତୁ। ନେକ୍ସଟ ହେଉଛି, ଜାମ୍ମୁ କାଶ୍ମୀର ପାଇଁ କେଉଁ ଧାରାରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ରହିଥିଲା? ଏଇଟା ରହିଛି ହେଇଯାଇଛି, ରହିଥିଲା। ଅପସନ୍ ଏ ହେଉଛି ସମ୍ବିଧାନ 370 ଧାରା, ସମ୍ବିଧାନ 372 ଧାରା, ସି ହେଉଛି ସମ୍ବିଧାନ 368 ଧାରା, ଡି ହେଉଛି ସମ୍ବିଧାନ 366 ଧାରା। ତ ରାଇଟ୍ ଆନ୍ସର୍ କ'ଣ ହେବ? ସମ୍ବିଧାନ 370 ଧାରାରେ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା, ମାତ୍ର PM Narendra Modi ସେଇ ବ୍ୟବସ୍ଥାକୁ ଚେଞ୍ଜ କରିଦେଇଛନ୍ତି। ଏବେ ଜାମ୍ମୁ କାଶ୍ମୀର ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଜାମ୍ମୁ କାଶ୍ମୀରକୁ ଦୁଇ ଭାଗ ଡିଭାଇଡ଼ କରାଯାଇଛି, ଜାମ୍ମୁ କାଶ୍ମୀର ଆଣ୍ଡ ଲଦାଖ। ତ ନ୍ୟୁ ଦୁଇଟି ଆମର କେନ୍ଦ୍ରଶାସିତ ଅଞ୍ଚଳ ଏଡ଼୍ ହେଲା। ନେକ୍ସଟ ହେଉଛି, ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଏଇଟା ରିପିଟେଡ଼ କୋଶ୍ଚିନ୍ ହେଇଯାଇଛି। ତ ଅପସନ୍ ଦେଖିନିଅନ୍ତୁ। ଏ ହେଉଛି ରାଜ୍ୟପାଳ, ବି ହେଉଛି ବାଚସ୍ପତି, ସି ହେଉଛି ଅର୍ଥମନ୍ତ୍ରୀ, ଡି ହେଉଛି ମୁଖ୍ୟମନ୍ତ୍ରୀ। ତ ରାଇଟ୍ ଆନ୍ସର୍ କ'ଣ ହେବ? ମୁଖ୍ୟମନ୍ତ୍ରୀ। ଡି ହେଉଛି right answer. So next question ଦେଖିବା, ବିଧାନସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଏ ହେଉଛି ମୁଖ୍ୟମନ୍ତ୍ରୀ, ବି ହେଉଛି ବାଚସ୍ପତି, ସି ହେଉଛି ରାଜ୍ୟପାଳ, ଡି ହେଉଛି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ବିଧାନସଭାର ଅଧ୍ୟକ୍ଷତା କିଏ କରନ୍ତି? ବାଚସ୍ପତି। ବି ହେବ ରାଇଟ୍ ଆନ୍ସର୍। ଏଇଟା ବି ରିପିଟେଡ଼ ହେଇଯାଇଛି। ନେକ୍ସଟ ହେଉଛି, ଭାରତରେ କେତୋଟି ରାଜ୍ୟ ରହିଛି? ଅପସନ୍ ଏ ହେଉଛି 30ଟି, ବି ହେଉଛି 28, 29ଟି, ସି ହେଉଛି 28ଟି, ଡି ହେଉଛି 25ଟି। ତ ଏଇଟାର ଆନ୍ସର୍ ସମସ୍ତେ କରେକ୍ଟ କରିବା ଦରକାର। ତ ରାଇଟ୍ ଆନ୍ସର୍ କ'ଣ ହେବ? ସି ହେବ, 28ଟି ରାଜ୍ୟ ଅଛି। ତ ତେଲେଙ୍ଗାନା ମିଶିଲା ପରେ 29 ରାଜ୍ୟ ହେଇଥିଲା, ମାତ୍ର ଏବେ ଜାମ୍ମୁ କାଶ୍ମୀରକୁ ରାଜ୍ୟରୁ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଗଲା। ସେଥିପାଇଁ ରାଜ୍ୟ ସଂଖ୍ୟା କେତେ ହୋଇଗଲା? 28। ପ୍ଲସ୍ କେନ୍ଦ୍ରଶାସିତ ସଂଖ୍ୟା କେତେ ହେଲା? ନଅଟି ହେଇଗଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ, କେନ୍ଦ୍ରଶାସିତ ଅଞ୍ଚଳ କେତୋଟି ଅଛି? ନଅଟି ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। Thanks for watching.